ଏଥର ବିଶ୍ୱାସ ହେଲା ତ?
ହଁ।
ତାହେଲେ କଣ କରିବା ତନୁ?
ଏ ଅଧା ବାଟରେ ଛାଡ଼ି ଦେଇ ଚାଲିଯିବ।
ହଁ। ଆଲୋ, ଅଧା ବାଟେ ଛାଡ଼ି ଦେଇ ଯିବି ନିଲ।
ସତ କହୁଛ?
ହଁ।
ଅବେ ଶଳା ହରାମଜାଦା, ତୁ ମୋ ଝିଅ ସହିତ ଏ ଉପବନ ମଧ୍ୟରେ ରସଲୀଳା କରୁଛୁ ବେ। ଏ ବାବୁ, ଓଇ! ଏ କାହା ଝିଅ ତୋତେ ବୋଧେ ଜଣା ନାହିଁ ବେ। ଏ ତନୁ ହଉଛି ମୋ ଝିଅ, ଆଉ ତୁ ଗୋଟେ ଲମ୍ପଟ ପୁରୁଷ, ମୋ ଝିଅ ସହିତ ଏ ଉପବନ ମଧ୍ୟରେ ପ୍ରେମ ଲୀଳାଟା କରୁଛୁ ବେ।
ନାଇଁ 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 ବାପା, ସବୁ ଭୁଲ ମୋର। ହଁ ବାପା, ସବୁ ଭୁଲ ମୋର।
ଚୁପ୍ କର। ତୋତେ ଲଜ୍ଜା ଲାଗୁନାହିଁ? ଆରେ, ମୁଁ ତୋତେ କେତେ ବିଶ୍ୱାସ କରି ସେ ପୁଷ୍ପଦାନକୁ ଫୁଲ ତୋଳିବାକୁ ପଠେଇଥିଲି, ହେଲେ ତୁ ମୋ ବିଶ୍ୱାସରେ ବିଷ ଦେଇ ଦେଇଛୁ।
ବାପା।
ଆଉ ପର ପୁରୁଷ ସହିତ ଉପବନ ମଧ୍ୟରେ ରାସଲୀଳା କରୁଛୁ, ରାସଲୀଳା।
ବାପା, ଭଲ ପାଇବା କଣ ଭୁଲ କୁହ ବାପା?
ଚୁପ୍ କର କହିଦଉଛି। ଆଉ ଥରେ ଯଦି ମୋ ମୁହଁ ଉପରେ ଜବାବ ଦେଇଛୁ, ତାହେଲେ ତୁ ମତେ ଚିହ୍ନିବୁ। ହଁ, ମୁଁ ତୋତେ ବହୁତ ଭଲ ପାଏ। ମୋ ଭଲ ପାଇବାର ଫଳ କଣ ମତେ ଦେଇଛୁ?
ବାପା।
ଏ ରୋମିଓ, ଆରେ ଦେଖୁଛ କଣ? ମହାରାଣୀ, ଆରେ ତମେ ମଧ୍ୟ କଣ ଦେଖୁଛ? ଏଇ ଏ ଟୋକାଟାକୁ ଏଠୁ ଆମେ ମାରିଦବା। ମାରୁ ମାରୁ ଶେଷ କରିଦବା।
ବାପା। ବାପା, ତାଙ୍କୁ ଛୁଇଁବା ପୂର୍ବରୁ ମତେ ଜୀବନରୁ ଶେଷ କରିଦେବ କୁହ ବାପା। ହଁ, ମତେ ଜୀବନରୁ ଶେଷ କରିଦିଅ ବାପା।
ହଲୋ ତନୁ ଲୋ।
ବାପା।
ଆରେ, ମୁଁ ତତେ ଭଲରେ ଭଲରେ କହିଦଉଛି, ମୋ ମୁହଁରେ ତୁ ଆଉ ଜବାବ ଦେନା, ନହେଲେ ଭୁଲିଯିବି ଯେ ତୁ ମୋର ଝିଅ ବୋଲି।
ବାପା। ନାଇଁ ବାପା।
ମହାରାଣୀ, ଆରେ ଦେଖୁଛ କଣ?
ସେନାପତି। ହଁ।
ଏ ତନୁକୁ ତମେ ନେଇ ଆସ।
ଠିକ ଅଛି।
ରୋମିଓ ମୁଁ ଦେଖୁଛୁ ସେଇ ଶଳା ହରାମଜାଦାକୁ।
ଠିକ ଅଛି ସେନାପତି, ଠିକ ଅଛି। ରେ କୁଲାଙ୍ଗାର, ତତେ ଟିକେ ଲଜ୍ଜା ଲାଗିଲାନି? ଆମର ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଇଛୁ। ତତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି?
ବଡ଼ ମା, ଆପଣ କଣ ଇଏ କହୁଛନ୍ତି?
କଣ କହୁଛୁ? ନ ଶୁଣିଲା ଲୋକ ଶୁଣ, ଆଉ ନ ଦେଖିଲା ଲୋକ ଦେଖ। ମୁଁ ପରା ତୋ ମା, ବଡ ମା। ଆରେ ମୁଁ ତୋର ମା ନୁହଁ ବେ।
ମା!
ଯାହାର ମାର ଠିକଣା ନାହିଁ, ଯାହାର ବାପାର ଠିକଣା ନାହିଁ, ସେ ପୁଅ କଣ କୁହାଯାଏ ଜାଣୁଛୁ? ସେ ପୁଅ ଜାରଜ।
ଆପଣ କଣ କହୁଛନ୍ତି ମା? ମୁଁ ଜାରଜ?
ହଁ, ତୁ ଜଣେ ଜାରଜ ସନ୍ତାନ।
ନାଇଁ ମା, ଆପଣ କାହିଁକି ଏମିତି କହୁଛନ୍ତି କହିଲେ ଦେଖି?
କାହିଁକି ଏମିତି କହୁଛି? ଯାହାର ମାର ଠିକଣା ନାହିଁ, ଯାହାର ବାପାର ଠିକଣା ନାହିଁ, ଯାହାର ଘରର ଠିକଣା ନାହିଁ, ସେ ପୁଅ ଏକା ହଉଛି ଜାରଜ ସନ୍ତାନ।
ଆପଣ ଭୁଲ କହୁଛନ୍ତି ମା, ଆପଣ ଭୁଲ କହୁଛନ୍ତି। ହୁଏତ ଆଜି ମୁଁ ଭଲ ପାଇ ତ୍ରୁଟି କରିପାରେ, ହେଲେ ମୁଁ ଆଜି ଭଲ ପାଇ ପାପ କରିପାରେ, କିନ୍ତୁ ଆପଣ ସେଇ ଭଲ ପାଇବାର ଦଣ୍ଡଟା ଆପଣ ମୋତେ ଜାରଜ ବୋଲି କହୁଛନ୍ତି?
ହଁ, ତୁ ଜଣେ ଜାରଜ, ଜାରଜ, ଜାରଜ।
ମା! ଆଲୋ ଏ ତନୁ, ଦେଖୁନ, ଆମ ଦି ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ କେତେ ଯେ କଣ କହି ଚାଲିଛନ୍ତି, ବୁଝିପାରୁଛ ନା ତମେ?
ହଁ ତନ୍ମୟ, ହେଲେ ମୁଁ ତମ ବିନା ବଞ୍ଚି ପାରିବିନି ତନ୍ମୟ।
ଆଲୋ ଏ ଜାଣିଲ, କେବେ ବି ମୁଁ ମଧ୍ୟ ତମ ବିନା ରହିପାରିବିନି, ଜାଣିଛ ନା?
ମୁଁ ବି ତମ ବିନା ବଞ୍ଚି ପାରିବିନି ତନ୍ମୟ।
ସାତ ଜନ୍ମ ଯାଏ ଯେତେବେଳେ କଥା ଦେଇଛି, ସାତ ଜନ୍ମ ହେଇ ସାଥୀ ହୋଇ ରହିବା।
ହଁ ତନ୍ମୟ।
ହଲୋ ମହାରାଣୀ, ଆରେ ଦେଖୁଛ କଣ?
ସେନାପତି। ହଁ।
ତନୁକୁ ତମେ ନେଇ ଆସ।
ଠିକ ଅଛି।
ଆରେ ଶୀଘ୍ର ନେଇ ଆସ।
ଆରେ
ଫୁଟା ଫୁଲ ମଉଳିଲା, ଦୁଃଖ ଜହ୍ନ ହଜି ଗଲା।
କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର। ଫୁଟା ଫୁଲ ମଉଳିଲା, ଦୁଃଖ ଜହ୍ନ ହଜିଗଲା। ଫୁଟା ଫୁଲ ମଉଳିଲା, ଦୁଃଖ ଜହ୍ନ ହଜିଗଲା। ଦୁଇଟି ଜୀବନେ ଆଜି ଆସିଲା ଅନ୍ଧାର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର।
ଆଲୋ ତନୁ।
ତନ୍ମୟ।
ସତରେ କ'ଣ ଏମାନେ ଆମକୁ ବଞ୍ଚିବା ପାଇଁ ଦେବେନି ତନୁ?
ନାଇଁ ତନ୍ମୟ।
କ'ଣ କରିବାର କହିଲ ଦେଖି?
କଣ କରିବା?
ଏ ସାଥୀ ହୋଇ ଯଦି ବଞ୍ଚି ପାରିବାନି, ସାଥୀ ହେଇ ମରି ତ ପାରିବା ନା ତନୁ?
ହଁ। ହଁ ତନ୍ମୟ, ନିଶ୍ଚୟ ମରିବା।
ମହାରାଣୀ ଲୋ!
ସେନାପତି।
ଆରେ ମୁଁ କେତେ ଥର ତମକୁ କହିବି, ଆରେ ତନୁକୁ ନେଇଯାଅ।
ଠିକ ଅଛି, ଠିକ ଅଛି ସେନାପତି, ଠିକ ଅଛି।
ତାହେଲେ ଶୀଘ୍ର ନେଇଯାଅ।
କହିବାକୁ ଥିଲା ଆଜି ତା ମନର କଥା, କହିବା ଆଗରୁ ଗପ ଅଧା ରହିଗଲା। ଗାଇବାକୁ ଥିଲା ଆଜି ମିଳନ ସଙ୍ଗୀତ, ଗାଇବା ଆଗରୁ ତାର ସୁର ହଜିଗଲା। ଲିଭିଯାଏ ସବୁ ରଙ୍ଗ, ଦେହ ଆଜି ନିସ୍ତରଙ୍ଗ। ଲିଭିଯାଏ ସବୁ ରଙ୍ଗ, ଦେହ ଆଜି ନିସ୍ତରଙ୍ଗ। ସାଗର ବିହୁନେ ଆଜି ଉଠେ ନା ଜୁଆର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର।
ଏ ରୋମିଓ!
ସାରେ।
ଆବେ ଧରବେ ତାକୁ।
ଯିବ କୁଆଡ଼େ? ଛାଡ଼ିବିନି ସାର୍।
ଏଇ ଶଳା ହାରାମଜାଦାକୁ ଜମାରୁ ଛାଡ଼ିବାନି।
ଜମା ଛାଡ଼ିବିନି।
ଆରେ ମହାରାଣୀ କଣ କହିଗଲେ ତମେ କଣ ବୁଝିପାରୁନ?
ହଁ, ଠିକ ବୁଝିଛି ସାର୍।
ମହାରାଣୀ ପରା କହିଗଲେ ଏଇଟା ରାଜପୁତ୍ର ନୁହଁ, ଏଇଟା ହଉଛି ଗୋଟେ ଜାରଜ ସନ୍ତାନ।
ହଁ, ଜାରଜ ଜମା ଛାଡ଼ିବିନି, ବାଡ଼େଇ ବାଡ଼େଇ ଜୀବନ ଶେଷ କରିଦେବି।
ଆଉ ସେ ଶଳା ଜାରଜ ସନ୍ତାନଟା ମୋ ଝିଅକୁ ଭଲ ପାଇବ।
ହଁ ସାର୍।
ତାକୁ ଏମିତି ମାଡ଼ ମାରିବା ଯେ ସେ ଭଲ ପାଇବା କଣ ସବୁ ଭୁଲିଯିବ।
ସବୁ ଆଡ୍ରେସ ପାଛିଯିବ ସାର୍।
ତାକୁ ମାଡ଼ ମାରି ଏଠୁ ବାହାର କରିଦିଅ।
ସାରେ, ଏମିତି ମାଡ଼ ମାରିବି ତା ବୋପା ବି ଚିହ୍ନି ପାରିବନି।
ତାହେଲେ ଡେରି କାହିଁ?